ସରିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ। ନିର୍ମାଣ ଶେଷ ପରେ ପରିକ୍ରମା ପ୍ରକଳ୍ପ କରାଯିବ ହସ୍ତାନ୍ତର। ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯାଇ ଦିଆଯିବ ଦାୟିତ୍ୱ। 17 ତାରିଖରେ ଲୋକାର୍ପଣ। ଆଜିଠୁ ସୁରକ୍ଷା ଦାୟିତ୍ୱରେ ପୁରୀ ପ୍ରଶାସନ। ପୁରୀ ବଡ଼ଦାଣ୍ଡରେ ଆଉ ଦେଖିବାକୁ ମିଳିବନି ଭିଡ଼। ଶ୍ରୀକ୍ଷେତ୍ରର ଶ୍ରୀଦାଣ୍ଡ ଜଗନ୍ନାଥ ବଲ୍ଲଭରେ ଗାଡ଼ି ପାର୍କିଂ କରି ଜଗନ୍ନାଥ ଦର୍ଶନ ପାଇଁ ଯିବେ ଶ୍ରଦ୍ଧାଳୁ। ୱାନ୍ ୱେ 40 ଫୁଟର ରାସ୍ତାରେ ବୟସ୍କଙ୍କ ପାଇଁ ରହିବ ବ୍ୟାଟେରୀ ଗାଡ଼ିର ସୁବିଧା। ବାଲେଶ୍ୱରର ସ୍ୱର ଅଞ୍ଚଳରେ ଏଟିଏମ୍ ଲୁଟେରା। ଗ୍ୟାସ୍ କଟରରେ ଏଟିଏମ୍ କାଟି ଲୁଟି ନେଲେ 20 ଲକ୍ଷ। ଗୋଟିଏ ରାତିରେ ଲୁଟି ନେଲେ ଦୁଇ ଦୁଇଟା ଏଟିଏମ୍। ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଭୟ। ଜାମ୍ମୁ ଓ କାଶ୍ମୀର କ୍ରିକେଟ ଆସୋସିଏସନରେ ଟଙ୍କା ହେରଫେର। ଫାରୁକ ଅବଦୁଲ୍ଲାଙ୍କୁ ଇଡି ସମନ। ଶ୍ରୀନଗର ସ୍ଥିତ ଇଡି ଅଫିସରେ ହାଜର ହେବେ ନ୍ୟାସନାଲ କନଫରେନ୍ସର ମୁଖ୍ୟ। ବେଆଇନ ଭାବେ କିଛି ବ୍ୟକ୍ତିଙ୍କ ଆକାଉଣ୍ଟରେ ଟଙ୍କା ଜମା ହେବାର ଅଭିଯୋଗ। ଉତ୍ସାହିତ ଅଛନ୍ତି ରାଜ୍ୟ କଂଗ୍ରେସ ଦଳ। କଂଗ୍ରେସ ନେତା ରାହୁଲଙ୍କର ଓଡ଼ିଶାକୁ ଆଗମନ। କେନ୍ଦୁଝର, ମୟୂରଭଞ୍ଜ, ଦେଓଗଡ଼, ସୁନ୍ଦରଗଡ଼ ଦେଇଯିବ ରାହୁଲଙ୍କ ଭାରତ ନ୍ୟାୟ ଯାତ୍ରା। ଆସନ୍ତା 14ରେ ଭାରତ ନ୍ୟାୟ ଯାତ୍ରା ଆରମ୍ଭ ହେବ। ଆଜିଠୁ ଭାରତ ଆଫଗାନିସ୍ତାନର ଟି-20 ସିରିଜ୍ ମ୍ୟାଚ୍। ମୋହାଲିର ସନ୍ଧ୍ୟା 7ଟାରେ ଖେଳାଯିବ ପ୍ରଥମ ମ୍ୟାଚ୍। 14 ମାସ ପରେ ଦଳକୁ ଫେରିଛନ୍ତି ରୋହିତ, ବିରାଟ। କିନ୍ତୁ ପ୍ରଥମ ମ୍ୟାଚ୍ ଖେଳିବେନି କୋହଲି। ରସିଦ ଖାନ ଅସୁସ୍ଥ, ଆଫଗାନିସ୍ତାନ ଦଳରୁ ଖେଳିବେନି ମ୍ୟାଚ୍। ପ୍ରଦୂଷଣରେ ଦିଲ୍ଲୀକୁ ଟପିଲା ଓଡ଼ିଶା। ଅତି ସାଂଘାତିକର ସ୍ତରରେ ବାଲେଶ୍ୱରର ବାୟୁମଣ୍ଡଳ। ପ୍ରଦୂଷଣକୁ ନେଇ ଚିନ୍ତାଜନକ ସ୍ଥିତି। ବାଲେଶ୍ୱରର ବାୟୁର ମାନ AQI 334 ଉପରେ।